ଜୟ ଜଗନ୍ନାଥ। ପାଟଣାଗଡ଼ ଇଷ୍ଟ ଦେବାଦେବୀ ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀ, ମା ଦଶମତୀ ମହାମାଇ କି। ଆଜି ନିର୍ବାଚନୀ ସଭାରେ ଆଜି ପାଟଣାଗଡ଼ରେ ଆଜି ଆମର ଗହଣରେ ଆଇଛନ୍ 5T ଅଧ୍ୟକ୍ଷ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେନ୍ ବିକାଶ ଧାରାକେ ତ୍ୱରାନ୍ୱିତ କରବାର ଅତି ସହଜରେ 24x7 ପରିଶ୍ରମ କରବାର 5T ଅଧ୍ୟକ୍ଷ ଭି କାର୍ତ୍ତିକ ପାଣ୍ଡିଆନ ମହୋଦୟ, ତାଙ୍କୁ ଆଜି ପାଟଣାଗଡ଼ ମାଟି ସ୍ୱାଗତ କରେ। ଆଜି ଆମର ସାଙ୍ଗେ ଅଛନ୍ ବଲାଙ୍ଗୀର ଜିଲ୍ଲା ଯେ ଏମପି ପ୍ରାର୍ଥୀ ମୋର ବଡ଼ ଭାଇ ସୁରେନ୍ଦ୍ର ସିଂ ଭୋଇ ମହୋଦୟ ଏବଂ ଆଜି ମୋର ସାମ୍ନାରେ ଅଛନ୍ ସବୁ ଆମର ପାଟଣା ନିର୍ବାଚନ ମଣ୍ଡଳୀ ଆସିଥିବା ମୋର ଯୁବକ ଭାଇମାନେ, ମୋର ବୟୋଜ୍ୟେଷ୍ଠ ଗୁରୁଜନ ମାନେ ଏବଂ ସର୍ବୋପରି ଆଜି ମୋର ମା ମାଉସୀ ମାନେ, ସମସ୍ତଙ୍କୁ ଆଜି କାର୍ଯ୍ୟକ୍ରମରେ ସ୍ୱାଗତ ଅଭିନନ୍ଦନ। ସମସ୍ତଙ୍କୁ ମୋର ହାତ ଯୋଡ଼ିକରି ଜୁହାର। ଆଜି ମୁଇଁ ଧନ୍ୟବାଦ ଦେମି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆଜି ଆପଣମାନଙ୍କର ସେବା କରିବା ଲାଗି 2 ନମ୍ବର ଥର ଆଜି ସୁଯୋଗ ଦେଇଛନ୍। ଆଜି ମୁଖ୍ୟମନ୍ତ୍ରୀ ଯେନ୍ ପ୍ରକାର ବିକାଶ ଆଜି ମା ମାନଙ୍କ ଲାଗି କରିଛନ୍, ଆଜି ସର୍ବପ୍ରଥମେ ମୁଇଁ ଧନ୍ୟବାଦ ଦେମି ଆଜି ଯେଟାକେ ତ୍ୱରାନ୍ୱିତ କରିଛନ୍ ଆମର ଭି କାର୍ତ୍ତିକ ପାଣ୍ଡିଆନ ମହୋଦୟ, ଆମର 5T ଅଧ୍ୟକ୍ଷ। ଆଜି ହରିଶଙ୍କର ଆରମ୍ଭ ଯଦି କର୍ମା, ଆଜି ଇନ ଯେନ୍ ଜାଗାରେ ଆମେ ମିଟିଂ ଚାଲିଛେ, ଆଜି ଖାଲି ସାମ୍ନାକେ ଦେଖିଦଉ, ଆଜି ସ୍ୱାସ୍ଥ୍ୟ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ନୂଆ ହସ୍ପିଟାଲ ଆଜି ଗଢ଼ି ତୋଲିଛନ୍। ଆଜି ଯେନ୍ ଜାଗାରେ ଆମେ ଅଛୁ ତାର ସାମ୍ନାରେ ଆଜି ସେଥିରେ ଧନ୍ୟବାଦ ଦେବି ମୁଇଁ ଏଟାକେ ତ୍ୱରାନ୍ୱିତ କରି କରି କାର୍ଯ୍ୟକାରୀ କରବାର ଲାଗି। ଆଜି ମା ମାନଙ୍କୁ ଆଜି ସ୍ୱାବଲମ୍ବୀ କରବାର ଲାଗି ଆଜି 5 ଲକ୍ଷ ଟଙ୍କା ଯେନ୍ ଆଜି ବିନା ସୁଧରେ ଯେନ୍ ଦଉଥିଲେ, ଆଜି ସେଟା 10 ଲକ୍ଷ ହେଲା। ଆଉ ଘୋଷଣା ବି କରିସାରିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ନିର୍ବାଚନ ସରିଲା ପରେ 15 ଲକ୍ଷ ଟଙ୍କା ଆମେ ବିନା ସୁଧରେ ଲୋନ୍ ପାଇପାରବା ମା ମାନେ। ଏଥିଲାଗି ଗୋଟେ ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଆଜି ସବୁଠୁ ବଡ଼ ଘୋଷଣା ହେଇଛେ ଯେ ଆମେ ସବୁବେଳେ ଆମେ ଗ୍ରାମାଞ୍ଚଳ ମାନକେ ଯେ ରହୁଛୁ, ଆମେ ସହରରେ ଆମେ ଯେନ୍ ସହମଲିଆ ମାନକେ ରହୁଛୁ, ଆମେ ସବୁବେଳେ ଗୋଟେ ଜିନିଷ ଚିନ୍ତା କରୁଥିଲା, ମାସ ପୁରି ଗଲା ଇଲେକ୍ଟ୍ରିକ ବିଲ୍। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ ଯେ ଆଗାମୀ ଦିନରେ ଆମକୁ ଆର୍ ଇଲେକ୍ଟ୍ରିକ ବିଲ୍ ଦେବାର ଲାଗି ନେଇ ପଡ଼େ ନା। ଜୁଲାଇ ମାସରୁ ଇଲେକ୍ଟ୍ରିକ ବିଲ୍ ଆମର ମାନଙ୍କର ପୁରା ଫ୍ରି, ଆମେ 100 ୟୁନିଟ୍ ତକ ମାହାଲିଆ ଜାଲମା। ଆଜି ସେଥିଲାଗି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦଉଛେ। ଆଜି ଯଦି ଦେଖମା, ଯେନ୍ ଛାତ୍ର ବୃତ୍ତି ଲାଗି ଯେନ୍ ମାନେ +3 ଷ୍ଟୁଡେଣ୍ଟ ମାନେ ପଢୁଥିଲେ, ଛାତ୍ର ମାନେ 9,000 10,000 ଝିଅ ମାନେ, ଆଜି ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ ଯେ ଆଗାମୀ ଦିନରେ 12,000 ପୁଅ ମାନେ ପାଇଲେ, ଛାତ୍ର ମାନେ, ଝିଅ ପିଲାମାନେ ଛାତ୍ରୀ ମାନେ ପାଇବେ 14,000। ସେଥିଲାଗି ବି ମଧ୍ୟ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଅଶେଷ ଅଶେଷ ଧନ୍ୟବାଦ ଦଉଛେ। ଆଜି ଦେଖିବେ ସାରା ଓଡ଼ିଶାରେ ଯେନ୍ ପ୍ରକାର ଆଜି ଡେଭଲପମେଣ୍ଟ ଚାଲିଛେ, ଆଜି ସ୍ୱାସ୍ଥ୍ୟ ଲାଗି ସବୁଠୁ ବଡ଼ କଥା କହିମି, ଆଜି ମା ମାନଙ୍କୁ 10 ଲକ୍ଷ ସ୍ୱାସ୍ଥ୍ୟ ସେବା ଆଜି ଯୋଗାଇ ଦଉଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପୁରୁଷମାନଙ୍କ ଲାଗି 5 ଲକ୍ଷ ଦଉଛନ୍। ଏଇଟା ହଉଛି ସବୁଠୁ ବଡ଼ ଯୋଜନା। ଭାରତବର୍ଷ ଏନ୍ତା କୌଣସି ଯୋଜନା ନାଇଁନ ଆଜି ଯେନ୍ ଯୋଜନା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କରିକି ଦେଇଛନ୍। ଟିକେ ଜୋରଦାର ହୁରାରି ତଲକାରୀ ବାଜୁ। ଆଜି ଯଦି ଦେଖମା, ଇ ମହଙ୍ଗାର ମାଡ଼ରେ ଆଜି ସାରା ଓଡ଼ିଶା ଗୋଟେ ସବୁବେଳେ ବିଚଳିତ ହେଉଥିଲା, ଚିନ୍ତିତ ହେଇକି ରହୁଥିଲା। ସେଟା କେନ୍ଟା? ଯେତେବେଳେ ଆମର ବେଲପଡ଼ା ଅଞ୍ଚଳ ଆସିଥିଲେ, ଯେତେବେଳେ ଆମର ହରିଶଙ୍କର ଆସିଥିଲେ 5T ଅଧ୍ୟକ୍ଷ, ଆମେ ବହୁତ ଲୋକ ବହୁତ ଅଭିଯୋଗ ଦେଇଥିଲେ, ବହୁତ ସଜେସନ ଦେଇଥିଲେ। ସେ ଭିତରୁ ଖାଲି ମୁଁ ଗୋଟେ କଥା କହି ରଖିମି ଯେ ଆମେ ଯେନ୍ 500 ଭତ୍ତା ପାଉଥିଲା, ଆମକୁ ଚଲବା ଲାଗି ଟିକେ ଅସୁବିଧା ହଉଥିଲା। ଆଜି ଧନ୍ୟବାଦ ଦେମି ସେ ମୁଖ୍ୟମନ୍ତ୍ରୀଙ୍କୁ ଯେ ଆଜି 500ଟା 1000, 700ଟା 1200 ଆର୍ 900ଟା 1400 ହେଲା। ଧନ୍ୟବାଦ ଦେବି ଆଜି ମୁଁ ପାଟଣା ନିର୍ବାଚନ ମଣ୍ଡଳୀ ତରଫରୁ, ବଲାଙ୍ଗୀର ଜିଲ୍ଲା ତରଫରୁ। ଆଜି ସେଟାକେ ତ୍ୱରାନ୍ୱିତ ଭାବରେ ଭି କାର୍ତ୍ତିକ ପାଣ୍ଡିଆନ ସାର୍ ଆଜି ସେଟାକେ ମୁଖ୍ୟମନ୍ତ୍ରୀ ପାଖେ ଜଣେଇକରି ଆଜି ସେଟାକେ କାର୍ଯ୍ୟକାରୀ କରିଛନ୍। ଆଜି ମୁଇଁ ଧନ୍ୟବାଦ ଦେମି। ଆଜି ଯେନ୍ ପ୍ରକାର ସବୁ କ୍ଷେତ୍ରରେ ଆଜି ଯଦି ଆମେ କହେମା, ସାରା ଓଡ଼ିଶାରେ ଯେନ୍ ପ୍ରକାର ଯୋଜନା, ଯେନ୍ ପ୍ରକାର ଆଜି ଡେଭଲପମେଣ୍ଟ, ଯଦି ଆମେ କହେମା ହରିଶଙ୍କର, ଯଦି ଆମେ କହେମା ନୂଆ ହସ୍ପିଟାଲ, ଯଦି ଆମେ କହେମା ଯେନ୍ ଜାଗାରେ ଆଜି ଯେନ୍ ମାନେ ପତ୍ର ତୋରାଲି କେନ୍ଦୁପତ୍ର ମାନେ ଥିଲେ, ତାଙ୍କୁ ସାହାଯ୍ୟ ତ ତୁଲାଲି ମାନଙ୍କର 1000 ହେଲେ 1500 ଟଙ୍କା ଲେଖାନ୍ ଆଜି ବନ୍ଧେଇ କର୍ମଚାରୀ ମାନଙ୍କୁ, ଆର୍ ତାଙ୍କର ପରିବାର ଯଦି କିଏ ଯଦି ବାହାଘର ହେବେ ଝିଅମାନେ, ତାଙ୍କୁ 25-25 ହଜାର ଦୁଇଟା ଝିଅ ବାହାଘର ଲାଗି ଆଜି ସେ ବ୍ୟବସ୍ଥା କରିଛନ୍। ଆଜି ସମସ୍ତଙ୍କ ଲାଗି ଆଜି ବିଭିନ୍ନ ଯୋଜନା, ବିଭିନ୍ନ ଡେଭଲପମେଣ୍ଟ, ଆଜି ସବୁ ଜିନିଷ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଦେଇଛନ୍। ଆମେ ସେଥିଲାଗି ଧନ୍ୟବାଦ ଦେମୁ ଆଜି ଯେ ଆଜି ସେଟାକେ ତ୍ୱରାନ୍ୱିତ କରବାରେ ଯିଏ ଆଜି 5T ଅଧ୍ୟକ୍ଷ ଅଛନ୍, ସାରା ଓଡ଼ିଶାରେ ଜିଲ୍ଲା ଜିଲ୍ଲା ବିଗତ ଦିନରେ ବୁଲୁଥିଲେ। ଆଜି ଆମର ମଧ୍ୟ ଆଜି ବେଲପଡ଼ା ଆମର ଅଞ୍ଚଳ ପାଟନା ଆସିଥିଲେ, ସେ ସମୟରେ ମଧ୍ୟ ଆଜି ହଜାର ହଜାର ସଂଖ୍ୟକ ସମସ୍ତେ ଆପଣମାନେ ଉତ୍ସାହିତ ହେଇକରି ଥିଲେ। ଆଜି ଯେନ୍ ଅଭିଯୋଗ ଦେଇଥିଲେ କିମ୍ବା ଡେଭଲପମେଣ୍ଟ କାମ ଦେଇଥିଲେ, ବିଭିନ୍ନ ମନ୍ଦିର, ମସଜିଦ, କମିଟି ସେଣ୍ଟର, ଦେବୀ ମନ୍ଦିର, ଆଜି ପ୍ରାୟ ସବୁ ଜିନିଷ ଆଜି ଫଣ୍ଡ ଦେଇଛନ୍। ଆଜି ଆମେ ଧନ୍ୟବାଦ ଦେମା ସେଥିର୍ଲାଗି। ଆର୍ ମୁଇଁ ଗୋଟେ କଥା କହି ରଖ୍ମି, ଆଜି ମୁଇଁ ଯେତେବେଳେ ପ୍ରାୟ ଆଜି ଏବେ 300 ଗାଁ ବୁଲିନ, ଆପଣମାନେ ଦେଖୁଥିବେ, 300 ଗାଁ ଭିତରେ ଏନ୍ତା କେନ୍ ଗାଁ ନାଇଁନ ଯେ ମୁଖ୍ୟମନ୍ତ୍ରୀ ସେ ଜାଗାରେ କାମ ନାଇଁ ଦେଇନ୍। ସବୁ ଜାଗାରେ କାମ ଦେଇଛନ୍, ସବୁ ଜାଗାରେ ଡେଭଲପମେଣ୍ଟ ହେଇଛେ। ଯେନ୍ ଜାଗାରେ ବି ଡିମାଣ୍ଡ କରିଛନ୍, ଏନ୍ତା କୌଣସି ଗାଁ ନାଇଁନ। 417 ଗାଁରୁ ପାଲି ପଟକା ଯଦି ହିସାବ କର୍ମା 500 ଗାଁ ହେବା। ଆଜି ସବୁ ଗାଁରେ ଦୁଇଟା ତିନିଟା କାମରୁ ଆରମ୍ଭ କରି କରି ଯଦି ଦେଖମା 40ଟା 50ଟା ତ କାମ ଗୋଟେ ଗୋଟେ ଗାଁରେ ହେଇଛେ ଆଜି ଇ 5 ବର୍ଷ ଭିତରେ। କୋଭିଡ ସମୟରେ 2 ବର୍ଷ କାମ ନାଇଁ ହେଇଥିଲେ ବି, କମ କାମ ହେଇଥିଲେ ବି, ସେ ସମୟରେ ସେଟାକେ ପୁରା କରିଦେଇଛନ୍ ଆମର ମୁଖ୍ୟମନ୍ତ୍ରୀ। ଆର୍ ଆମେ ଯଦି କହେମା, ଯିଏ ଆଜି ବିଜେପିର ଏମପି ଅଛନ୍, ତିନି ତିନି ଥର ହେଇଥିଲା, 4 ନମ୍ବର ଥର, ଆର୍ ଯିଏ ପୂର୍ବରୁ ପାଞ୍ଚ ପାଞ୍ଚ ଥର ବିଧାୟକ, ଦୁଇ ଥର ମନ୍ତ୍ରୀ, ଯେତେ କାମ ତାଙ୍କର 30 ବର୍ଷ କାଳରେ ନାଇଁ କରି ଆଜି 5 ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କରିକି ଦେଇଛନ୍ ପାଟନା ନିର୍ବାଚନ ମଣ୍ଡଳୀରେ। ଆଜି ମୁଇଁ ସେଥିଲାଗି ଏକାଧାରରେ କହେମି, ଆସନ୍ତା ଯେନ୍ 20 ତାରିଖ ନିର୍ବାଚନ ଅଛେ, ଆମେ ଯୁଡ଼ି ଶଙ୍ଖ ଯେତେବେଳେ ଭୋଟ ଦେଇଯିମା, ଦୁଇଟା ଶଙ୍ଖକେ ଏମପି ଏବଂ ଏମଏଲଏ ଦୁଇ ଜଣକେ ଯଦି ଦେମା ବେଲେ ଆସନ୍ତା ଯେନ୍ 5 ବର୍ଷ ଆମ ଲାଗି ଆସବା, ଆମେ ଏମପିର ମଧ୍ୟ ବହୁତ କାମ ଆନି ପାରମା। ଆମେ ମୁଖ୍ୟମନ୍ତ୍ରୀକେ କହେମା ଯେ ଆମର ଏମପି କେ ବି ଆମେ ଜିତେଇଛୁ, ଆମର ଏମଏଲଏ କେ ଜିତେଇଛୁ, ଇନ ଆମକୁ ଅଧିକା କାମ ଦରକାର। ଆର୍ ମୋର ଆଶା ଅଛେ ଯେ ସାରା ଜିଲ୍ଲା ଯଦି ଦେଖମା, ସବୁରୁ ଅଧିକା କାମ ପାଟନା ନିର୍ବାଚନ ମଣ୍ଡଳୀ ହେଇଛେ। ଆଜି ମୁଇଁ ଛାତି ଧରି ହାତ ଧରିକରି କହେମି, ଆଜି କୌଣସି ବ୍ରିଜ ନାଇଁନ, କୌଣସି ରାସ୍ତା ନାଇଁନ ବାକି। ଆଜି 90% ରାସ୍ତା ବ୍ରିଜ କମ୍ପ୍ଲିଟ୍ ହେଇଛେ। ଆର୍ ଯେନ୍ କାଁ ଭା ମୋ ନିର୍ବାଚନ ମଣ୍ଡଳୀରେ ଆଜି 10ଟା ଖଣ୍ଡେ ରାସ୍ତା ଥିବା, ମୁଁ ଏତ୍କି କହେମି, ମାସେ 2 ମାସ ଖାଲି ସମୟ ଦେବେ, ମୁଇଁ ମୁଖ୍ୟମନ୍ତ୍ରୀ ସେ କାମ ମଧ୍ୟ ଆନିକରି ସୁନିଶ୍ଚିତ କର୍ମି। ଆଜି ମୁଁ ଅନୁରୋଧ କର୍ମି ସେଥିଲାଗି 5T ଅଧ୍ୟକ୍ଷ ସାର୍କୁ, ସାର୍ ଖାଲି 5-10ଟା ଖାଲି ରାସ୍ତା ଅଛି ଆମର କନଷ୍ଟିଟ୍ୟୁନ୍ସିରେ, ଆର୍ ନାଇଁ ନ ସାର୍, ସବୁ କମ୍ପ୍ଲିଟ୍। ଆର୍ ସବୁରୁ ବଡ଼ ଜିନିଷ ହେଲା ଅପରନାଥ ଇରିଗେସନ ପ୍ରୋଜେକ୍ଟ 30 ବର୍ଷ ହେଲା ବେଲପଡ଼ା ଏବଂ ଖପ୍ରାଖୋଲବାସୀ, ଆଜି 301 କୋଟି ଟଙ୍କା ଆସିଗଲା ନ, ଆସନ୍ତା ବହୁତ ଜଲ୍ଦି କାମ ଆରମ୍ଭ ହେବା। ସେଥିଲାଗି ଆମେ ଧନ୍ୟବାଦ ଦଉଛୁ ଆଜି 5T ଅଧ୍ୟକ୍ଷଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଆଜି ବାଇପାସ୍ ପାଟନାଗଡ଼ ଅଞ୍ଚଳରେ ମୁଇଁ ଯେତେବେଳେ ଗୋଟେ ଜନସାଧାରଣ ସାଧାରଣ ପିଲା ଥିଲି, ମୁଇଁ ମଧ୍ୟ ଗୋଟେ ଆଶା ରଖିଥିଲି ଯେ ମୋର ପାଟନାଗଡ଼ ଆଜି ଟାଉନରେ ଜାମ୍ ହଉଛେ, ଗୋଟେ ବାଇପାସ୍ ହଉ ବୋଲିକରି। ଆଜି ଧନ୍ୟବାଦ ଦେମି, ଜାଗା ଲାଗି 140 କୋଟି ଟଙ୍କା ଆସି ସାରିଲାନ, ରାସ୍ତା ମାର୍କିଂ ସରିଗଲାନ, ନିର୍ବାଚନ ସରିଲା ପରେ ସେ ବାଇପାସ୍ ରାସ୍ତା ମଧ୍ୟ ହେବା। ଆର୍ ସବୁଠୁ ବଡ଼ କଥା ହେଲା ଯେ ପାଟନାଗଡ଼ରେ ଖାଲି ପାନି ପିଇବାର ଲାଗି ଖାଲି 1000ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ଆଜି ଦେଇଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ 5 ବର୍ଷ ଭିତରେ। ମୁଇଁ ସେଥିଲାଗି ମା ମାନଙ୍କର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେମି। ଘର ଘର ଟ୍ୟାପ୍ ଲାଗବା, ଆମେ ପାନି ପିଇ ପାରମା। ଆର୍ ଏନ୍ଏସି ଲାଗି ଆଜି ଡିପିଆର୍ ହେଇଗଲାନ, ଡ୍ରେନେଜ ଏବଂ ସୁଏଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ଲାଗି, ଡ୍ରେନ୍ ଲାଗି ଅସୁବିଧା ନାଇଁ ହୁଏ। 70-73 ଲକ୍ଷ ଟଙ୍କା ଆସିଯାଇଛେ, ପ୍ରାୟ 200ରୁ 250 କୋଟି ଟଙ୍କା ଆମର ଡ୍ରେନ୍ ଆଉ ସୁଏଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ହେବା। ଏବଂ 3 ନମ୍ବର ଜିନିଷ ହେଲା ସବୁଠୁ ବଡ଼ ଜିନିଷ ଯେ ଆମେ ଏନ୍ଏସିରେ 4-4 ଲକ୍ଷ ଚାରିଟା ଇନଟେକ୍ ହେଇଛେ ଏବଂ 70 କୋଟି ଟଙ୍କାର ଲୋଅର ସୁକ୍ତେରୁ ଆମର ପାଇପ୍ ଲାଇନ୍ ଜରିଆରେ ୱାଟର ସପ୍ଲାଏ ହେବା ୱିଥ୍ ଫିଲ୍ଟରିଂ ହେଇକରି। ମୁଇଁ ସେଥିଲାଗି ବି ଧନ୍ୟବାଦ ଦେମି, ବେଲପଡ଼ା ଏନ୍ଏସି ଲାଗି ଧନ୍ୟବାଦ ଦେମି, ବେଲପଡ଼ାରେ ନୂଆ ଜେଏମଏଫସି କୋର୍ଟ ଲାଗି ଧନ୍ୟବାଦ ଦେମି। ଆଜି ଯେନ୍ କାମ 30 ବର୍ଷ ତକ ନାଇଁ ହେଇପାରିଲା, ଆଜି ମୁଖ୍ୟମନ୍ତ୍ରୀ ଆଜି ସେ କାମ କରିଛନ୍। ଯିଏ ପ୍ରତିନିଧିତ୍ୱ କରୁଥିଲେ ସେ ବୋଧେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେଇ ନାଇଁ ପାରିଥାଇ ଯେ ପାଟନାଗଡ଼ ଲୋକ ଲାଗି କାଣା ଦରକାର ଅଛି ବୋଲିକରି। ଆଜି ମୋର ଏଥିରେ କିଛି ବାହାଦୁରୀ ନାଇଁ ନ, ଆପଣମାନେ ଆଶୀର୍ବାଦ ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆଜି ଗୋଟେ ବିଧାୟକ ପଠାଲେ। ମୋର ଖାଲି ଦାୟିତ୍ୱ ଥିଲା ଯେ ଆପଣମାନଙ୍କୁ କାଣା ଦରକାର ସେଟା ଖାଲି ମୁଇଁ କହିଲି, ଆପଣମାନେ ସେଟା ପାଇପାରିଲେ। ଏଥିରେ ପୁରା ଶ୍ରେୟ ଦେମି ଆପଣମାନଙ୍କୁ। ଆର୍ ଆଜି ସମସ୍ତେ ଆଇସିଥିବାରୁ ଦ୍ୱିପହରରୁ 2 ବଜେରୁ ଖାଇକରି ମୁଠେ ମୁଠେ ଭାତ, ଆଜି ମୁଇଁ ସେଥିଲାଗି ସମସ୍ତଙ୍କୁ ଏକାଧାରରେ ଅଶେଷ ଅଶେଷ ଧନ୍ୟବାଦ ଦେମି।
ଆରୁ ଆସନ୍ତା 20 ତାରିଖ ଯେ ନିର୍ବାଚନ ଅଛେ, ଯୁଡ଼ି ଶଙ୍କରେ ଦୁଇଟା ଭୋଟ ଦେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆଉ ଥରେ 6 ନମ୍ବର ଥର ମୁଖ୍ୟମନ୍ତ୍ରୀ କର୍ମା ଏବଂ ଇତିହାସ ସୃଷ୍ଟି କର୍ମା। ଭାରତବର୍ଷର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ସବୁରୁ ଅଧିକାର ସମୟର ମୁଖ୍ୟମନ୍ତ୍ରୀ, ବୋଧେ ଆରେ ଭାରତରେ କିଏ ନି ହନ ଏତେ ସମୟର ମୁଖ୍ୟମନ୍ତ୍ରୀ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ 2024ରେ ଶପଥ ଗ୍ରହଣ କରିବେ। ମୁଇଁ ସେଥିଲାଗି ଆଜି ତାଙ୍କର 5T ଅଧ୍ୟକ୍ଷ ଯିଏ କାମ ଯେନ୍ଟାକେ ଏକଦମ ତ୍ୱରାନ୍ୱିତ କରସନ୍, ସ୍ପିଡ ଅପ୍, ତାଙ୍କୁ ମଧ୍ୟ ଆଜି ଧନ୍ୟବାଦ ଦେମି ଯେ ଆଜି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ଗ୍ରାଉଣ୍ଡ ଜିରୋକେ ଯାଇକରି ଲୋକଙ୍କ କଥା ଶୁଣୁଛନ୍, ଲିଖିତ ନଉଛନ୍ ଆର୍ ସେଟାକେ ମୁଖ୍ୟମନ୍ତ୍ରୀକୁ ଯୋଡ଼େଇ କରି ସେଟାକେ କାର୍ଯ୍ୟକାରୀ କରୁଛନ୍। ସେଥିଲାଗି ମୁଇଁ ମାନ୍ୟବର 5T ଅଧ୍ୟକ୍ଷଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇକରି, ଇ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇକରି, ଆଜି ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆଜି ସମସ୍ତଙ୍କୁ ଏକାଧାରେ ଧନ୍ୟବାଦ ଦେଇକରି ମୋର ବକ୍ତବ୍ୟକେ ବିରାମ ଦଉଛେ। ଧନ୍ୟବାଦ ସମସ୍ତ, ଆଉ ଥରେ ମୋର ହାତ ଯୋଡ଼ିକରି ଜୁହାର।
ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଯାହା ବି ହଉ, ଆମେ ବହୁତ ଅପେକ୍ଷା ପରେ ଆମର ଭି କେ ପାଣ୍ଡିଆନ ମହୋଦୟ 5T ଅଧ୍ୟକ୍ଷ ପହଞ୍ଚିଥିଲୁ ଏବଂ ସମସ୍ତେ ଜାଣନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେ ପରାମର୍ଶଦାତା ଏବଂ ଆମର ବିଜେଡ଼ି ଦଳର ସେ ଚାଣକ୍ୟ ମଧ୍ୟ। ଭି କେ ପାଣ୍ଡିଆନ ମହୋଦୟ ଯାହା କହେସନ୍ 100% ତାହା ପାଳନ କରସନ୍ ଆର୍ ପୁରା ବେଦରକାର। ଆର୍ ଆପଣମାନଙ୍କର ପ୍ରିୟ ବିଧାୟକ ଏବଂ ବର୍ତ୍ତମାନ ପାଟଣାଗଡ଼ ଏମଏଲଏ ପ୍ରାର୍ଥୀ ସରୋଜ ଭାଇ ମହୋଦୟ ଏବଂ ଆମର ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରୁ ଆସିଥିବାର ସମସ୍ତ ମା, ମାଉସୀ, ଗୁରୁଜନ, ଯୁବକ ଭାଇମାନେ, ପ୍ରେସ୍ ମିଡ଼ିଆ ବନ୍ଧୁଗଣ, ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛେ। ବନ୍ଧୁଗଣ, ଆପଣମାନେ ଜାଣିଛନ୍ ବିଜୁ ଜନତା ଦଳ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଏବଂ ସାରା ଓଡ଼ିଶାର 4.5 କୋଟିଙ୍କର ଗୋଟେ ହୃଦୟ ଭିତରେ ତାଙ୍କର ଜାଗା ଅଛି। 4.5 କୋଟି ଓଡ଼ିଆ ଓଡ଼ିଶାର ଧନ ଜୀବନ ମାନ୍ୟବର ମୁଖ୍ୟମନ୍ତ୍ରୀ ଲାଗି ବହୁତ ମୂଲ୍ୟବାନ। ସେ ସବୁବେଳେ ଓଡ଼ିଶାକେ ଭଲ ପାଏସନ୍ ଏବଂ ଆଜି ମଧ୍ୟ ଆମର ପାଖେ ଯେନ୍ ପହଞ୍ଚିଛନ୍ ଆମର ପାଣ୍ଡିଆନ ଯେନ୍ ମଧ୍ୟ ଆମର ଓଡ଼ିଶାକେ ବହୁତ ଭଲ ପାଏସନ୍। ତ ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାହାର ଗୋଟେ ଧନ ଜୀବନ ନଷ୍ଟ ହେବ ବୋଲିକରି ଆଜି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେନ୍ଟାକି ସମସ୍ତଙ୍କ ଲାଗି କଲେ, ଯେନ୍ଟାକି ଆମେମାନେ ଡାକ୍ତରଖାନାକେ ଯିମା ନିଜର ଦେହ ଖରାପ ହେଲେ ତ ସେତେ ଯଦି ଆମେ ମାଆଙ୍କ ଲାଗି 10 ଲକ୍ଷ ଟଙ୍କା ଆର୍ ବାପା ମାନଙ୍କ ଲାଗି 5 ଲକ୍ଷ ଟଙ୍କା ଦିଆଯାଇଛି। କାଁ କାଜି ଆମକୁ ଜମି ବାଡ଼ି ଗହନା କରବାକେ ନି ପଡ଼େ, ସୁନା ଗହନା ଗହନାକେ ବି ନି ପଡ଼େ। ଏଇଟା ହଉଛେ ନବୀନ ବାବୁଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶର ଗୋଟେ ଧାରା। ଆଜି ମା ମାନେ ଘର ଭିତରେ ରହୁଥିଲେ, କିନ୍ତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମା ମାନଙ୍କର ଲାଗି SH group ମାଧ୍ୟମରେ ଆଜି ଯେନ୍ଟାକି ସମସ୍ତଙ୍କୁ ବାହାରକୁ ନେଇକରି ଆସିଲେ ଏବଂ ମା ମାନେ କାମ କରବାର ଅଧିକାର ମଧ୍ୟ ପାଇଲେ। ତ ସେଥିଲାଗି ଆମେ ନିଜେ ମା ମାନଙ୍କର ବଳ ଆର୍ ବିଜୁ ଜନତା ଦଳ, ଏଇଟା ହଉଛେ ମା ମାନଙ୍କର ଲାଗି। ବନ୍ଧୁଗଣ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଆପଣମାନଙ୍କ ଯୋଜନା କରିଛନ୍ ଏବଂ ତା ସାଙ୍ଗେ ସାଙ୍ଗେ ମା ଗର୍ଭବତୀ ହେଲେ ମଧ୍ୟ 10,000 ମଧ୍ୟ ମାଧ୍ୟମରେ ଦିଆଯାଉଛି। ସ୍କୁଲ କଲେଜନୁ ଆରମ୍ଭ କରି ମନ୍ଦିର ମସଜିଦ ପର୍ଯ୍ୟନ୍ତ ଆଜି ଲକ୍ଷରୁ କୋଟି କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଉଛନ୍, କିନ୍ତୁ ଆଗେ ଏତେ ପଇସା ନେଇ ଆସୁଥିଲେ କେବେ ବି। 24 ବର୍ଷ ଶାସନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାରତବର୍ଷ ନମ୍ବର 1 ମୁଖ୍ୟମନ୍ତ୍ରୀ ହେଇପାରିଛନ୍। ଆଜି ସେ ଶ୍ରେଷ୍ଠ ଇତିହାସ ରଚନା କରବାର ଲାଗି ଯାଉଛନ୍। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ହେଇଛନ୍ ଏବଂ ଇତିହାସରେ ଏକ ନୂଆ ରେକର୍ଡ ସୃଷ୍ଟି ହେବା, ଗୋଟେ ନୂଆ ଇତିହାସ ରଚନା ହେବା ଟିଟିଲାଗଡ଼ ଆପଣଙ୍କର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ଟାକି ମୁଖ୍ୟମନ୍ତ୍ରୀ କି ଯିବେ ଏବଂ MLA ହେଇକି ଯିବେ। ତ ବନ୍ଧୁଗଣ, ଆପଣମାନଙ୍କୁ ମୋତେ ତ ସମୟ କମ୍ ଦିଆହେଇଛେ, ତ ସାଂସଦ ଭାବରେ ଆଜି ଯେନ୍ଟାକି ଆମର ସରୋଜ ବାବୁ କହୁଥିଲେ, ଏଇନା ସାଂସଦ 4 ଥର ପଠେଇଛନ୍, ଆପଣ କେବେ ବି ଦିଲ୍ଲୀରେ ପଦେ କଥା ଶୁଣିବାର ଥିବେ। 5 ବର୍ଷ ଭିତରେ କୌଣସି ଅଞ୍ଚଳ ନେଇ ବୋଲବାର, MP ଲାଡ଼ପନ ମରୁଡ଼ି ପଡ଼ିଯାଇଛେ। ମୁଇଁ ଆପଣମାନଙ୍କୁ ବିଶ୍ୱାସ ଦଲେଇଛେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ଆମର ଭିକେ ପାଣ୍ଡିଆନ ଯେନ୍ ଆଶା ବିଶ୍ୱାସ କରିକରି ମୋତେ ସାଂସଦ ପ୍ରାର୍ଥୀ କରିଥିବାରୁ ମୁଇଁ ଆପଣଙ୍କୁ ବିଶ୍ୱାସ ଦିଲାଉଛେଁ, ଏ ଯେ ପୁରପଲ୍ଲୀନୁ ଆରମ୍ଭ କରି ଦିଲ୍ଲୀ ତକ ଆପଣମାନଙ୍କର ମୁଇଁ ଆବାଜ ପହଞ୍ଚାମି, ଏଇଟା ମୁଇଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛେଁ। ବଲାଙ୍ଗୀର ଲୋକସଭା ସାଂସଦ କ୍ଷେତ୍ରରେ ସର୍ବାଙ୍ଗୀନ ଉନ୍ନତି ଲାଗି ମୁଇଁ ସବୁବେଳେ ଚେଷ୍ଟା କରମି, ମୁଇଁ ଆପଣଙ୍କର ସାଙ୍ଗେ ରହିମି। କାଁ କାଜି ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କଥାରେ ବିଶ୍ୱାସ ନାଇଁ କରନ୍, କାମରେ ବିଶ୍ୱାସ କରସନ୍, ସେଟା ହଉଛି ତାଙ୍କର ଉଦାର ହୃଦୟ। ତ ତେଣୁକରି ଆପଣମାନେ ଆସନ୍ତା 20 ତାରିଖ ଦିନ ସାଂସଦ ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ, MLA ପ୍ରାର୍ଥୀ ସରୋଜ ମେହେରଙ୍କୁ ବିପୁଳ ହିସାବରେ ଡବଲ ସଂଖ୍ୟାରେ ଭୋଟ ଦେଇକରି ଜୟଯୁକ୍ତ କରିବେ। ଡବଲ ଏ ଅଞ୍ଚଳ ଉନ୍ନତି ହେବା, ଡବଲ ଏ ଅଞ୍ଚଳ ବିକାଶ ହେବା, ଏଇଟା ଆମେ ବିନମ୍ର ନିବେଦନ କରିକରି ମୋର ବକ୍ତବ୍ୟ ବନ୍ଦ କରୁଛେ। ଜୟ ବିଜେଡ଼ି, ଜୟ ଶଙ୍ଖ।
ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ମା ପାଟଣେଶ୍ୱରୀ। ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ପ୍ରିୟ ଭାଇ ବହେନ ମାନେ, ଆପଣ ମାନେ ସମସ୍ତଙ୍କୁ ମୋର ଜୁହାର। ଆପଣ ମାନେ କେନ୍ତା ଅଛନ୍? ଭଲ ଅଛନ୍? ଏତେ କରାରେ ଏତେ ଜନ ସମୁଦ୍ର ଏଇଠି ଏକାଠି ହେଇଛନ୍, ଏଇଟା ଦେଖିକି ଆମର ବିରୋଧୀ ଦଳ ନେତା ମାନଙ୍କର ନିଦ ଭାଙ୍ଗିଗଲା ନା। ସେମାନେ ରାଗୁଛନ୍ତି ଆମ ଉପରେ, କାହିଁକି ବିଜେଡିର ବିଧାୟକ ପ୍ରାର୍ଥୀଙ୍କର ସଭାରେ, ବିଜୁ ଜନତା ଦଳ ସଭାରେ ଏତେ ସଂଖ୍ୟାରେ ଲୋକ ଆସୁଛନ୍। ଆମେ ବି ଚେଷ୍ଟା କରୁଛୁ, କିନ୍ତୁ ଫିଲ୍ଅପ୍ ହେଇପାରୁନାହିଁ। ଆମେ ଅପେକ୍ଷା କରୁଛୁ, ମିଟିଂ କି ଡିଲେ କରୁଛୁ, ତଥାପି ଲୋକ ଆସୁନାହାନ୍ତି। କିନ୍ତୁ ଏଇଠି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା, ଆମ ମାନ୍ୟବର ବିଧାୟକଙ୍କର କାମ ଚେଷ୍ଟା, ଆପଣମାନେ ଏତେ ସଂଖ୍ୟାରେ ଆସୁଛନ୍, ବହୁତ ବହୁତ ଧନ୍ୟବାଦ, ଜୁହାର। ଆପଣମାନେ କିଛି ଉତ୍ତର ଦେବେ? ମୁଁ ପ୍ରଶ୍ନ ପଚାରିବି, ଉତ୍ତର ଦେବେ? ବାବା ହରିଶଙ୍କର ମନ୍ଦିରର ରୂପାନ୍ତରୀକରଣ ଲାଗି 28 କୋଟି ଟଙ୍କା ଦେଇକି ରୂପାନ୍ତରୀକରଣ କରାଯାଇଛି। କିଏ କରିଛନ୍ତି? କିଏ କରିଛନ୍ତି? ପାଟଣାଗଡ଼ ଲାଗି ବାଇପାସ ସାଙ୍କସନ କରୁଛନ୍ତି, 140 କୋଟି ଟଙ୍କା କିଏ ଦେଇଛନ୍? ପାଟଣାଗଡ଼ରେ 9ଟା ପଞ୍ଚାୟତ ଲାଗି 150 କୋଟି ଟଙ୍କା ପିଇବା ପାଣି ଲାଗି କିଏ ଦେଇଛନ୍? ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରେ ଥିବା ପ୍ରତ୍ୟେକ ହାଇସ୍କୁଲକୁ ରୂପାନ୍ତରୀକରଣ କିଏ କରୁଛନ୍? ଆପଣଙ୍କର କଲେଜ ସବୁର ରୂପାନ୍ତରୀକରଣ କିଏ କରୁଛନ୍? ବେଲପଡ଼ା କି ଏନ୍ଏସି କିଏ କରୁଛନ୍? ନବୀନ ବାବୁଙ୍କର ଚିହ୍ନ କୋଉଟା? ନବୀନ ବାବୁଙ୍କର ଚିହ୍ନ କୋଉଟା? ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ, ଆଶୀର୍ବାଦ କରିବେ। और 2 ଦିନ ପରେ ଆଶୀର୍ବାଦ କରିବେ। ମୋର ବିନମ୍ର ଅନୁରୋଧ, ଆମର ଭାଇ ସରୋଜ ବାବୁଙ୍କ ଆଶୀର୍ବାଦ କରିବେ। ଆପଣମାନଙ୍କ ଲାଗି ସେ ବହୁତ କାମ କରୁଛନ୍। ଆପଣମାନେ ଟିକେ ଚିନ୍ତା କରିକି ଭାବନ୍, 5 ବର୍ଷ ଭିତରେ ପାଟଣାଗଡ଼ ନିର୍ବାଚନ ମଣ୍ଡଳ ଲାଗି ସେ କେତେ କି କାମ ଆଣୁଛନ୍ और କେତେ କାମ କରାଇଛେ, ଆପଣ ନିଜେ ଭାବନ୍। ଆପଣଙ୍କର ବାଇପାସ ହେଲା, ହରିଶଙ୍କର ହେଲା, ପିଇବା ପାଣି ପାଇଁ ସୁବିଧା କରୁଛନ୍, ଜଳସେଚନ ସୁବିଧା ପାଇଁ ଚେଷ୍ଟା କରୁଛନ୍, ଏତେ ବଡ଼ ହସ୍ପିଟାଲ ବିଲ୍ଡିଂ ଠିଆ କରୁଛନ୍, କଲେଜ ସବୁକୁ ରୂପାନ୍ତରୀକରଣ କରୁଛନ୍ ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଲାଗି ଦିନ ରାତି କାମ କରୁଛନ୍। ସେ ଡେପୁଟି ଚିଫ ବି ଅଛନ୍ ଆମ ବିଜୁ ଜନତା ଦଳର। और ଆମର ବୋଇ ବାବୁ ଅଛନ୍, ଏଇ ମାଟିର ପୁଅ, ଆପଣମାନଙ୍କ ଲାଗି ବହୁତ ଭଲ କାମ କରିବେ। ଆପଣମାନେ ତାଙ୍କ ସାଙ୍ଗରେ ରୁହନ୍, ଆପଣମାନେ ଆଶୀର୍ବାଦ କରନ୍, ସେ ବହୁତ ଭଲ କାମ କରିବେ। ଆପଣ ସୁଖ ଦୁଃଖରେ ଆପଣଙ୍କ ପଛରେ ଠିଆ ହେବେ, ଭଲ କାମ କରିବେ। ଆଶୀର୍ବାଦ କରିବେ, ଆଶୀର୍ବାଦ କରିବେ ମା ମାନେ। ଏବେ ମୋର ସେକେଣ୍ଡ ସେଟ୍ ପ୍ରଶ୍ନ, ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍? ହାତ ଉଠେଇଲେ। ମିଶନ ଶକ୍ତି ମା ମାନେ, ମିଶନ ଶକ୍ତି କିଏ କରୁଛନ୍? କିଏ କରୁଛନ୍ ଜୋରରେ? ମା ମାନଙ୍କ ଲାଗି 10 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ କିଏ ଦଉଛନ୍? ମମତା ଯୋଜନାରେ 10,000 ଟଙ୍କା ଗର୍ଭବତୀ ମା ମାନଙ୍କୁ କିଏ ଦେଇଛନ୍? ନବୀନ ବାବୁକୁ ଆଶୀର୍ବାଦ କରିବେ। 5 ଟଙ୍କାରେ ଲକ୍ଷ୍ମୀ ବସରେ ଟିକେଟ ଦାମ କିଏ ରଖୁଛନ୍? ନବୀନ ବାବୁକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ ମା ମାନେ। ଆପଣମାନଙ୍କର ଆଶୀର୍ବାଦରେ ଆସନ୍ତା ଜୁନ 9 ତାରିଖରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମହାପ୍ରଭୁଙ୍କର ଆଶୀର୍ବାଦରେ, ବାବା ହରିଶଙ୍କରଙ୍କର ଆଶୀର୍ବାଦରେ ପୁଣି ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। ଶପଥ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ ସେଇଦିନ କରିବେ। ପ୍ରଥମ ଦସ୍ତଖତ ହବ ବିଜୁଳି ବିଲକୁ ଛାଡ଼ କରିବେ, ବିଜୁଳି ବିଲକୁ ରଦ୍ଦ କରିବେ। ପାଟଣାଗଡ଼ ଅଞ୍ଚଳରେ ଥିବା 90% ପରିବାର ଉପକୃତ ହେବେ। ଆପଣ ଆଉ ଜୁଲାଇରୁ ବିଜୁଳି ବିଲ୍ ପାଇବେ ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯୋଉ ବି କୁହନ୍ତି ସେଇଥିରୁ ଅଧିକ କାମ କରିକି ଦେଖନ୍ତି। ଏଇଟା ହେଲା 1 ନମ୍ବର। 2 ନମ୍ବର ଦସ୍ତଖତ କୋଉଟା କରିବେ? ଏବେ ଆପଣମାନଙ୍କୁ ମୁଁ ପଚାରିବି, ଆପଣମାନଙ୍କ ଭିତରୁ କାହା ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନାହିଁ ହାତ ଉଠାନ୍ତୁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନାହିଁ ବୋଲି କହୁଛନ୍ତି, ହାତ ଉଠାନ୍ତୁ। ଠିକ, ବୋଧେ 10% 15% ଲୋକ ଥିବେ। ଆପଣମାନଙ୍କ ଲାଗି ଖୁସି ଖବର, ଆପଣମାନେ ଏତେ ଦିନ ଅପେକ୍ଷା କରିଥିଲେ, ଏବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡରେ ସମସ୍ତ ସାମିଲ ହେବେ। ଏନ୍ଏସି ରେ ଥିବା ଲୋକ, ମ୍ୟୁନିସିପାଲିଟିରେ ଥିବା ଲୋକ ସମସ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇବେ। ଆପଣମାନଙ୍କର ସ୍ୱାସ୍ଥ୍ୟ ସୁରକ୍ଷାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ପ୍ରାଥମିକତା ଦେଇ ଆସିଛନ୍। ଆପଣମାନଙ୍କ ସମସ୍ତଙ୍କୁ 4.5 କୋଟି ଓଡ଼ିଶାବାସୀଙ୍କୁ ତାଙ୍କର ପରିବାର ଭଳି ଭାବୁଛନ୍ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏଇଟା ହେଲା 2 ନମ୍ବର ଦସ୍ତଖତ। 3 ନମ୍ବର ଦସ୍ତଖତ ହେବ ମିଶନ ଶକ୍ତି ମା ମାନଙ୍କ ଲାଗି। ଆପଣମାନେ ବହୁତ ଦିନ ହେଲା ଆଶା ଅଛନ୍ତି, ଆଶାବାଦୀ ଅଛନ୍ତି। ଆପଣମାନେ ଅନୁରୋଧ କରିଥିଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ସାର୍ 60 ବର୍ଷ ପରେ ମିଶନ ଶକ୍ତି ମା ମାନଙ୍କୁ ପେନସନ ଦେଲେ ଭଲ ହବ, ଭତ୍ତା ଦେଲେ ଭଲ ହବ କହିଥିଲେ ଆପଣମାନେ। ଏବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜୁନ 9 ତାରିଖରେ ଥର୍ଡ ଦସ୍ତଖତ ସେଇଟା ହବ। ମିଶନ ଶକ୍ତି ମା ମାନେ 60 ବୟସ ପରେ ଭତ୍ତା ପାଇବେ, ପେନସନ ପାଇବେ, ଆଉ କାହା ଉପରେ ଆପଣଙ୍କୁ ନିର୍ଭର କରିବାକୁ ଦରକାର ପଡ଼ିବ ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆପଣଙ୍କ ପଛରେ ସବୁବେଳେ ଠିଆ ହେଇଛନ୍। ଏ ତିନିଟା ଦସ୍ତଖତ ହବ। ଏ ତିନିଟା ଦସ୍ତଖତ ଓଡ଼ିଶାକୁ ପୁରା ରୂପାନ୍ତରୀକରଣ କରିବ, ଆପଣମାନଙ୍କ ମୁହଁରେ ହସ ଫୁଟାଇବ, ଆପଣମାନଙ୍କୁ ଆହୁରି ସଶକ୍ତ କରିବ। ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ ରହିବ, ଆଶୀର୍ବାଦ କରନ୍, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍। ଦୁଇଟା ଶଙ୍ଖ, ପ୍ରଥମରେ ଏମଏଲଏ ପ୍ରାର୍ଥୀ ଲାଗି ଏବଂ ଏମପି ପ୍ରାର୍ଥୀ ଲାଗି ଦୁଇଟା ଶଙ୍ଖ ଭୋଟ ଦିଅନ୍। ଆପଣମାନେ ତ ଆମର ସରୋଜ ବାବୁ କହିଲେ, ଗତ ଥର ଏମଏଲଏ କେ ଆପଣ ଆଶୀର୍ବାଦ କରିକି ପଠେଇଲେ, ଏତେ କାମ ହେଲା। ଏଇଥର ଏମପି କି ବି ଆପଣମାନେ ଆଶୀର୍ବାଦ କରିକି ପଠାନ୍, ଦେଖନ୍ତୁ ବହୁତ ସ୍ପିଡରେ କାମ ଚାଲିବ। କରିବେ ମା ମାନେ, କରିବେ। ବହୁତ ବହୁତ ଧନ୍ୟବାଦ। ବଡ଼ା ବଡ଼ା ନେତା ମାନେ ଆସିଛନ୍ ବାହାରରୁ, ବିଜେପିର ବଡ଼ା ବଡ଼ା ନେତା ମାନେ ଆସିଛନ୍, ମୁଖ୍ୟମନ୍ତ୍ରୀ ମାନେ ଆସିଛନ୍, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ଆସାମର ମୁଖ୍ୟମନ୍ତ୍ରୀ, ଆଉ କୋଉ କୋଉ ରାଜ୍ୟର ମୁଖ୍ୟମନ୍ତ୍ରୀ ଓଡ଼ିଶା ଭିତରେ ବୁଲୁଛନ୍, ହିସାବ ପତ୍ର ନାଇଁ ନା ଏବେ ଏତେ ଲୋକ ବୁଲୁଛନ୍। ଏବଂ କେନ୍ଦ୍ର ମନ୍ତ୍ରିମଣ୍ଡଳର ବି ବହୁତ ମନ୍ତ୍ରୀମାନେ ଆସିକି ବୁଲୁଛନ୍। ସମସ୍ତ ଭୋଟ ମାଗିବା ପାଇଁ ଆସୁଛନ୍। ଏମାନେ ଓଡ଼ିଶା କୋଉଠି ଅଛି ଜାଣିନାହାନ୍ତି, ଓଡ଼ିଶାବାସୀ କି ଜାଣିନାହାନ୍ତି, ଓଡ଼ିଶା ଉପରେ ତାଙ୍କୁ କିଛି ଦାୟିତ୍ୱ ନାହିଁ। ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ କି କେତେ ଭଲ ପାଆନ୍ତି ସେଇଟା ବି ଏମାନେ ଜାଣିନାହାନ୍ତି। ଏମାନେ ସମସ୍ତ ଟୁରିଷ୍ଟ ଭଳିଆ ଆସିବେ, ଅପପ୍ରଚାର କରିବେ, ମିଛ କଥା କହିବେ, ବଡ଼ ବଡ଼ କଥା କହିବେ। ନିର୍ବାଚନ ସରିଲା ପରେ ଖୋଜିଲେ ବି ଆପଣ ତାଙ୍କୁ ପାଇବେ ନାହିଁ। ଏମାନେ ସବୁ ଆସିବେ, ମିଛ କହିକି ପଳେଇବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ବିଜୁଳି ମାଗଣାରେ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଇଟା ଦେଖିକି ବିରୋଧୀ ଦଳକୁ କରେଣ୍ଟ ମାରିଗଲା, କରେଣ୍ଟ ମାରିଗଲା। ସେମାନେ ପୁରା ମୁଣ୍ଡ କାମ କରୁନି, କଣ କରିବା, କଣ କହୁଛନ୍ ସେମାନେ? ସେମାନେ କହୁଛନ୍ ବିଜେପି ସରକାର ଆସିଲେ ଆମେ ବି ମାଗଣାରେ ବିଜୁଳି ଦେବୁ। କେମିତି ମାଗଣାରେ ବିଜୁଳି ଦେବେ? ଭାଇ ଭଉଣୀ ମାନେ ଟିକେ ଶୁଣିବେ। ଆପଣମାନେ 50,000 ଟଙ୍କା ଖର୍ଚ୍ଚ କରିକି ସୋଲାର ପ୍ୟାନେଲ ଲଗେଇବେ। ସୋଲାର ପ୍ୟାନେଲ ଲଗେଇଲା ପରେ ସୂର୍ଯ୍ୟ କିରଣରୁ ବିଜେପି ବାଲା ବିଜୁଳି ମାଗଣାରେ ଦେବେ ଆପଣଙ୍କୁ। ବୁଝିପାରିଛନ୍ତି ତ? ଦିନରେ ଲାନ୍ତନ ଦେଖିବା ପାଇଁ ସେମାନେ ପ୍ରୟାସ କରୁଛନ୍ତି, ଆପଣମାନେ ତାଙ୍କୁ ଉଚିତ ଜବାବ ଦେବେ। ଏମାନେ ଜାଣିନାହାନ୍ତି କୋଉଠି ଯାଇକି କଣ ମିଛ କଥା କହୁଛନ୍ତି, ସେ ସୀମା ରହୁନାହିଁ ତାଙ୍କ ପାଖରେ। 2014ରେ କହିଥିଲେ ଚାଷୀ ଭାଇ ଭଉଣୀ ମାନଙ୍କର ଧାନ କିଣା ଟଙ୍କାକୁ ଆମେ 2 ଗୁଣ କରିବୁ, ଏମଏସପି କୁ 2 ଗୁଣ କରିବୁ। କଲେ କି? ସେମାନେ କହିଲେ ଏଲପିଜି ସିଲିଣ୍ଡରର ଦାମ କମ କରିବୁ, କମ କଲେ କି? କେରୋସିନ ଦାମ କମ ହେଲା କି? ପେଟ୍ରୋଲ ଦାମ କମ ହେଲା କି? ଏ ସବୁ ପ୍ରତିଶ୍ରୁତି ବିଜେପି ଦେଇଥିଲେ ଆପଣଙ୍କୁ। 2014ର ମଧ୍ୟ ଦେଇଥିଲେ, 19ର ମଧ୍ୟ ଦେଇଥିଲେ, ଏବେ ବି ନୂଆ ନୂଆ ପ୍ରତିଶ୍ରୁତି ଦେଉଛନ୍ତି। ଏମାନଙ୍କ ଉପରେ ଭରସା କରନ୍ତୁ ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସେବା ପାଇଁ ରାଜନୀତିରେ ଅଛନ୍ତି, କ୍ଷମତା ପାଇଁ ନୁହେଁ। ତାଙ୍କୁ ଆପଣମାନେ ଆଶୀର୍ବାଦ କରନ୍ତୁ। ଏବେ ମୋର ପ୍ରଶ୍ନ, ଆମର ବିଜୁ ଜନତା ଦଳ ପରିବାରର ବନ୍ଧୁମାନଙ୍କୁ ମୋର ପ୍ରଶ୍ନ, ଆପଣମାନେ କେତେ ମାର୍ଜିନରେ ଜିତେଇବେ? କେତେ ମାର୍ଜିନ? କେତେ? 50,000। ମୁଁ ଭିଡିଓ କରିକି ରଖୁଛି। 50,000 ମାର୍ଜିନରେ ଜିତେଇବେ ସରୋଜ ବାବୁ ଏବଂ ଆଜ୍ଞାକୁ 50,000 ମାର୍ଜିନରେ ଜିତେଇବେ। ଆମେ ପୁଣି ଏଇଠି ଆସିବୁ, ଏଇଠି ମଞ୍ଚ କରିବୁ, ଆପଣମାନଙ୍କର ସମସ୍ୟାକୁ ଦୂର କରିବୁ। ମୁଁ କଥା ରଖିଲି, ଆପଣମାନେ କଥା ରଖିବେ। 50,000 ମାର୍ଜିନରେ ଜିତେଇବେ, 50,000 ମାର୍ଜିନ। ଜୟ ଜଗନ୍ନାଥ, ଜୟ ମା ସମଲେଇ।